ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଅତି ସହଜ ଆଉ ସରଳ ଉପାୟରେ ସୁଜି ଆଉ ନଡ଼ିଆର ଲଡ଼ୁ। ଯଦି ରେସିପିଟି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଆବଶ୍ୟକ ସାମଗ୍ରୀ। ଏଠି ମୁଁ ଗୋଟେ ଗିନା ସୁଜି ନେଇଛି। ମେଜରମେଣ୍ଟ ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ। ଗୋଟେ ଗିନା ସୁଜି ପାଇଁ ମୁଁ ଏଠି ଗୋଟେ ଗିନା ଚିନି ନେଇଛି, ଅଳ୍ପ କିଛି ଭଜା ବାଦାମ ନେଇଛି, ଏଠି କିଛି କାଜୁ ନେଇଛି ଆଉ ନଡ଼ିଆ କୋରା ଗୋଟେ ଗିନା ନେଇଛି। ଆପଣ ନଡ଼ିଆ କୋରା ଏଠି କମ୍ ବେଶୀ ମଧ୍ୟ କରିପାରନ୍ତି। ଏଠି 2 ଚାମଚ ମୁଁ ଗୁଆ ଘିଅ ନେଇଛି। ଏବେ ଆମେ ଗୋଟେ ପ୍ୟାନରେ ଗରମ କରି ଅଧା ଚାମଚରୁ ଟିକେ ଅଧିକା ଏଠି ମୁଁ ଘିଅ ଆଡ଼୍ କଲି। ଘିଅ ଦେଇ ଆମେ କାଜୁ ଗୁଡ଼ିକୁ ଭଲ ଭାବେ ହାଲକା ହାଲକା ଭାଜିକି ଏବେ କାଢ଼ି ନେବା। କାଜୁକୁ ଆପଣମାନେ ଜମାରୁ ବି ବେଶୀ ଭାଜନ୍ତୁନି, କାଜୁ ଗୁଡ଼ିକ ପୋଡ଼ିଗଲେ ମଧ୍ୟ ଭଲ ଲାଗେନି। ଜଷ୍ଟ କଲର୍ ଟିକେ ଚେଞ୍ଜ ହେଲା ପରେ ଆପଣମାନେ ଆକୁ କାଢ଼ି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଭଜା ବାଦାମ ନାହିଁ, ତାହେଲେ ଆପଣମାନେ ଶୁଖିଲା କଡ଼େଇରେ କଞ୍ଚା ବାଦାମକୁ ଭାଜି ନେବେ। ଯଦି ବାଦାମ ନାହିଁ, ତାହେଲେ ବି ରେସିପି ବାଦାମଟିକୁ ସ୍କିପ୍ କରିପାରନ୍ତି। ଏଠି ମୁଁ ଆଉ ସେଇ ଘିଅ ପ୍ୟାନରେ ଟିକେ ଘିଅ ଦେଇ ଅଧା ଚାମଚ ମୁଁ ଏଠି ସୁଜିକୁ ମିଡ଼ିୟମ୍ ଆଞ୍ଚରୁ ମିଡ଼ିୟମରୁ ଲୋ କରିକି ମୁଁ ଏଠି ସୁଜିକୁ 10 ମିନିଟ୍ ପାଇଁ ଏମିତି କଣ୍ଟିନ୍ୟୁସ୍ ଭାଜି ଚାଲିବି। ଏମିତି ଆପଣମାନେ ଲଗାତାର ଭାଜି ଚାଲନ୍ତୁ, ନହେଲେ ଆପଣ ସୁଜି ଯଦି ଛାଡ଼ିଦେବେ, ଆପଣଙ୍କ ସୁଜି ତଳଟା ପୋଡ଼ିଯିବ, ଆପଣଙ୍କ ଲଡ଼ୁଟି ଭଲ ଭାବେ ପ୍ରସ୍ତୁତ ହେବନି, କଲର୍ ମଧ୍ୟ ଖରାପ ହେଇଯିବ, ଖାଇବା ପାଇଁ ପାଟିକି ମଧ୍ୟ ଜମାରୁ ଭଲ ଲାଗିବନି, ସୁଜି ମଧ୍ୟ ଟିକେ ଟିକେ କଞ୍ଚା ରହିଯିବ। ଏଠି ମୁଁ ସୁଜିକି ଭାଜିକି ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏଠି ମୁଁ ଅଧା ଗିନା ପାଣି ଦେଲି। ଯେଉଁ ଗିନାରେ ଆମେ ସୁଜି ନେଇଥିଲେ ସେଇ ଗିନାରେ ଅଧା ଗିନା ପାଣି, ଆଉ ଏଠି ମୁଁ ଗୋଟେ ଗିନା ଦେଲି ଚିନି। ଦେଇକି ଏଠି ଆମେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଆଞ୍ଚରେ ଆପଣ ଏଇ ଶିରାଟିକୁ ପ୍ରସ୍ତୁତ କରନ୍ତି। ଏଥିରେ ମୁଁ ଆଉ ଅଧା ଚାମଚ ଘିଅକୁ ଆଡ଼୍ କଲି। ଦେଇକି ଆମେ ଏମିତି ଚିନି ଶିରାଟିକୁ ପ୍ରସ୍ତୁତ କରିବା। ଆମର ଏଠି ଚିନି ଶିରା ପୁରା ତାର ବାଲା ଦରକାର ନାହିଁ, ଖାଲି ଚିନିଟି ଆମର ଏଠି ଭଲ ଭାବେ ମିଶିକିରି ଟିକେ ଚିପଚିପା ହେଇଯିବା ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରିବା। ଆପଣମାନେ ମଝିରେ ମଝିରେ ଏମିତି ଚେକ୍ କରିନେଇଥାନ୍ତୁ। ଯେତେବେଳେ ଆପଣଙ୍କ ହାତକୁ ଶିରାଟି ଟିକେ ଚିପଚିପା ଲାଗିବ, ତା ସେଇ ସମୟରେ ଆପଣ ଜାଣିବେ ଆପଣଙ୍କ ଶିରାଟି ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଯଦି ତାର କରିନେବେ, ତାହେଲେ ଆପଣଙ୍କ ଲଡ଼ୁଟି ପୁରା ଟାଣ ହେଇଯିବ, ଖାଇବା ପାଇଁ ଜମାରୁ ବି ଭଲ ଲାଗିବନି, ଲଡ଼ୁଟି ଖାସ୍ତା ହେବନି, କାରଣ ଟାଣ ହେଇଗଲେ ସାଧାରଣତଃ ଲଡ଼ୁ ଖାଇବା ପାଇଁ ଭଲ ଲାଗେନି। ଏବେ ଆମ ଚିନି ଶିରାଟି ଭଲ ଭାବେ ପ୍ରସ୍ତୁତ ହେଇସାରିଛି। ଆମେ ଏବେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଆଉ କିଛି ଗୁଜୁରାତି ଗୁଣ୍ଡ ଦେଇ ଆମେ ଏବେ ଫୁଟିବାକୁ ଛାଡ଼ିଦେବା। ନଡ଼ିଆଟି ଏଠି ଭଲ ଭାବେ ଫୁଟିଲା ପରେ ଆମେ ଏଥିରେ ଯେଉଁ ବାଦାମକୁ ରଖିଥିଲେ, ମୁଁ ଏଠି ବାଦାମକୁ ଟିକେ ଟିକେ କୁଟି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ କୁଟିକି ଦେଲେ ଖାଇବା ସମୟରେ ପାଟିକି ଲାଗିବ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଏଗୁଡ଼ିକ ସବୁ ଫୁଟିବା ପରେ ଆମେ ଯେଉଁ ଭାଜିକି ରଖିଥିଲେ ସୁଜିକୁ ଦେଇଦେବା। ସୁଜିକୁ ଦେଇ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଆମେ ଏଠି ସୁଜିଟିକୁ ମିଶାଇବା। ହାଇ ଫ୍ଲେମ୍ କରେ ସୁଜିଟି ଆମର ଏଠି ଭଲ ଭାବେ ସିଝି ପାରିବନି, ଆଉ ସୁଜି ଲଡ଼ୁ ଖାଇଲା ବେଳେ ଆମକୁ ଟିକେ ଭଲ ଲାଗିବନି, ପାଟିକୁ ଗୋଟେ କେମିତି କେମିତି ଲାଗେ, ଭଲ ଲାଗେନି। ତେଣୁକରି ସୁଜିଟିକୁ ଆମେ ଏଇ ଶିରାରେ ଭଲ ଭାବେ ସିଝେଇ ନେବା। ମୁଁ ଏଠି ଭାଜି ରଖିଥିବା କାଜୁକୁ ମଧ୍ୟ ଆଡ଼୍ କରିଦେଲି। ଏଠି ଆମେ ଭଲ ଭାବେ ସୁଜିକୁ ସିଝିବା ପାଇଁ ମିଡ଼ିୟମ୍ ଆଞ୍ଚରେ ଛାଡ଼ି ନେବା। ଯେତେବେଳେ ଆପଣଙ୍କ ଶିରା ସମ୍ପୂର୍ଣ୍ଣ ଭାବେ ଶୁଖିଯିବ, ସୁଜି ସବୁ ପାଣିକୁ ଟାଣି ନେବ, ସେଇ ସମୟରେ ଆପଣ ଜାଣିବେ ଆପଣଙ୍କ ଲଡ଼ୁଟି ତିଆରି କରିବା ପାଇଁ, ଆମର ସୁଜି ଲଡ଼ୁ ତିଆରି କରିବା ପାଇଁ ଆମର ସୁଜିଟି ଭଲ ଭାବେ ପ୍ରସ୍ତୁତ ହେଇସାରିଛି। ସମ୍ପୂର୍ଣ୍ଣ ପାଣିଟିକୁ ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାଲକା ହାଲକା ଗରମ ଥିବା ଅବସ୍ଥାରେ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆପଣମାନେ ଏମିତି କିଛି ସୁଜି ନେଇଯିବେ। ଯଦି ଏମିତି ସୁନ୍ଦର ଭାବେ ଲଡ଼ୁ ହେଇପାରୁଛି, ତାହେଲେ ଜାଣିବେ ଆପଣଙ୍କ ଲଡ଼ୁ ମଧ୍ୟ ପ୍ରସ୍ତୁତ ହେବା ପାଇଁ ସୁଜିଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଏଠି ମୁଁ ହାତରେ କିଛି ଘିଅ ଲଗାଇ ଏମିତି ଦୁଇ ହାତ ଲଗେଇ ଲଡ଼ୁ ତିଆରି କରିନେଉଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଆପଣମାନେ ଏଇ ରେସିପିଟିକୁ ଯେକୌଣସି ସମୟରେ ପ୍ରସ୍ତୁତ କରି ଖାଇପାରିବେ। କୌଣସି ପୂଜା ପର୍ବରେ ମଧ୍ୟ ପ୍ରସାଦ ରୂପେ ବ୍ୟବହାର କରିପାରିବେ। ଗଣେଶ ପୂଜା ହେଉ କି ସରସ୍ୱତୀ ପୂଜା ହେଉ, ଯେକୌଣସି ପର୍ବରେ ଆପଣ ଏ ଲଡ଼ୁଟି ତିଆରି କରି ଖାଇପାରିବେ। ଏମିତି ଲଡ଼ୁ କରି ଟିଫିନରେ ରଖିଦେଲେ ମଧ୍ୟ ପିଲାମାନେ ବହୁତ ଯାଉ ଆସୁକିରି ଖୁସି ଖାଇନେବେ, କାରଣ ପିଲାମାନେ ସାଧାରଣତଃ ସୁଜି ଆଉ ଖାଇବା ପାଇଁ ଭଲ ପାଉନାହାନ୍ତି। ଏମିତି ଲଡ଼ୁ କରିଦେଲେ ସେମାନେ ଖାଇନେବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଏଇ ସୁନ୍ଦର ଆଉ ଛୋଟ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ,